ନମସ୍କାର ମୋ ପ୍ରିୟ ଓଡ଼ିଶାବାସୀ, ରିଏଲ୍ ସୂତ୍ରର ଗୋଟେ ନୂଆ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। Just imagine the time before 10 to 20 years. ସେଟା ଗୋଟେ ଏମିତି ଟାଇମ୍ ଥିଲା ଯେଉଁଠିକି ଲୋକମାନଙ୍କ ପାଖରେ ଟ୍ୟାଲେଣ୍ଟ ଅନେକ, ବଟ୍ ଏକ୍ସପୋଜ୍ କରିବା ପାଇଁ ବାଟ ବହୁତ ଲିମିଟେଡ଼୍ ଥିଲା। ଏ କିଛି ଟାଇମ୍ ଭିତରେ ଟେକ୍ନୋଲୋଜି ଏତେ ବଢ଼ିଯାଇଛି ଯେ ତାହା ନ କହିଲେ ଭଲ। ଆଜି ବହୁତ ଲୋକଙ୍କ ପାଖରେ ଟ୍ୟାଲେଣ୍ଟ ଥାଉ ବା ନଥାଉ, ବଟ୍ ତାର ଇଚ୍ଛା ଶକ୍ତି ତାକୁ ଆଗକୁ ନେଇଯାଉଛି। ଯଦି ତୁମ ଭିତରେ କେହି ବି ଷ୍ଟିଲ୍ କନଫ୍ୟୁଜ୍ ଅଛ କି ଲିଟରାଲି ଲାଇଫ୍ରେ କ'ଣ କରିବା ଦରକାର ଆମକୁ, so wait for second, you can do whatever you want. ନିଜକୁ ଓପନ୍ ମାଇଣ୍ଡରେ ରଖିବା ଦରକାର କିଛି ବି ଜିନିଷ ବା ଶିଖିବା ପାଇଁ। ଗୋଟେ ସୁନ୍ଦର ଷ୍ଟୋରି କହିବି ସୁନ୍ଦର ପିଚାଇଙ୍କର। ସମସ୍ତେ ମେ ବି ଜାଣିଥିବେ ସୁନ୍ଦର ପିଚାଇଙ୍କୁ। ଯଦି ନ ଜାଣିଥିବେ, ମୁଁ କହୁଛି ସେ କିଏ। ତମେ ସବୁ ଯେଉଁ ଗୁଗୁଲ୍ ୟୁଜ୍ କରୁଛ କିଛି ବି ସର୍ଚ୍ଚ କରିବା ପାଇଁ, ସେ ହେଲେ ତା'ର ହେଡ଼୍। ମିନ୍ସ ଏବେ ସେ ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ର CEO ହିସାବରେ କାମ କରୁଛନ୍ତି। ତାଙ୍କ life story is really very inspirational. ତାଙ୍କ ପାଖରେ ଏତେ ଟେକ୍ନୋଲୋଜି ଜ୍ଞାନ ନଥିଲା ୟା ୟୁଜ୍ ମଧ୍ୟ ସେ କରିପାରୁନଥିଲେ, ବଟ୍ ଆଜିକା ଟାଇମ୍ରେ ସେ ଗୁଗୁଲ୍ ଭଳି ଗୋଟେ ଜାଏଣ୍ଟ ଟେକ୍ନୋଲୋଜିର CEO. How it's become possible? ସୁନ୍ଦର ପିଚାଇଙ୍କର ଗୋଟେ ଦୃଢ଼ ମନୋବଳ ଥିଲା କି କିଛି ଏକ୍ସଟ୍ରା ଲାଇଫ୍ରେ କରିଯିବା ପାଇଁ, ବଟ୍ ଅପରଚ୍ୟୁନିଟିର ଘୋର ଅଭାବ। ତାଙ୍କ ଇଚ୍ଛା ଶକ୍ତି ଦେଖି ତାଙ୍କ ବାପା ଡିସାଇଡ଼୍ କଲେ ତାଙ୍କୁ ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ ପାଠ ପଢ଼ାଇବା ପାଇଁ। ତାଙ୍କ ବାପାଙ୍କର ଗୋଟେ ବର୍ଷ ସାଲେରୀରେ ତାଙ୍କ ଷ୍ଟାନଫୋର୍ଡ଼ ଯିବାର ଏୟାରପ୍ଲେନ୍ ଟିକେଟ୍ ହେଇଥିଲା, ଆଣ୍ଡ ସେଇଟା ଥିଲା ତାଙ୍କ ଜୀବନର ଫାର୍ଷ୍ଟ ଫ୍ଲାଇଟ୍। ସେମିତି ବହୁତ କିଛି କଷ୍ଟ କରିଥିଲେ ସେତେବେଳେ। ତାଙ୍କ କଷ୍ଟ ବଳରେ ସେ ଲଞ୍ଚ କଲେ ଗୋଟେ ବ୍ରାଉଜର ଯାହାର ନାଁ ହେଲା Chrome. Everyone knows about it, right? So Chrome in 2009, initially ଲୋକମାନେ ତାକୁ ୟୁଜ୍ ବି କରୁନଥିଲେ। ଆଜ୍ ଇଣ୍ଟରନେଟ୍ ଏକ୍ସପ୍ଲୋରର ପୁରା ମାର୍କେଟ ନେଇକି ଥିଲା। ସମସ୍ତେ ଜାଣିଥିଲେ ଇଣ୍ଟରନେଟ୍ ମାନେ ଗୁଗଲ ମାନେ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଆଣ୍ଡ ଲୋକ ବ୍ରାଉଜର ମାନେ କେବଳ ଇଣ୍ଟରନେଟ୍ ଏକ୍ସପ୍ଲୋରକୁ ହିଁ ଜାଣିଥିଲେ, right or not? But see now, everyone is using Chrome and Internet Explorer is now out of date. Finally ସେ ବ୍ରାଉଜର ଇନ୍ଆକ୍ଟିଭ୍ ହେଇଗଲା ଲାଷ୍ଟ ଇୟର୍। ଏସବୁ ଆଚିଭ୍ କେମିତି ହେଲା? That's only because of the deep passion towards technology by Sundar Pichai. ତାଙ୍କ ପ୍ୟାସନ୍ ଆଣ୍ଡ ଓପନ୍ ମାଇଣ୍ଡେଡ଼ ହିଁ ଆଜି ତାଙ୍କୁ ଏତେ ସକ୍ସେସଫୁଲ୍ କରିବାରେ ହେଲ୍ପ କରିଛି। ସେ ଗୋଟେ ସୁନ୍ଦର ଆଡ଼ଭାଇସ୍ ମଧ୍ୟ ଦିଅନ୍ତି ସମସ୍ତଙ୍କୁ। ଇଭେନ୍ ଆମେ ବହୁତ ସାରା ବୁକ୍ସରେ ମଧ୍ୟ ପଢ଼ିଥିବା କି do not do the work which you don't love, do the work which you can put yourself into it. Means ଏଭଳିଆ କିଛି ଜବ୍ ୟା କାମ କର ନାହିଁ ଏଇଟା ଭାବିକି କି ସେ ସାଙ୍ଗ କରୁଛି, ମୋ ମାମୁଁ ବହୁତ ସକ୍ସେସଫୁଲ୍ ଏ ଜବ୍ କରିକି, ସେ ଡାଟାବେସ୍ ଇଞ୍ଜିନିୟର ଅଛନ୍ତି ଆଣ୍ଡ ଭଲ ପଇସା ମଧ୍ୟ ଇନକମ୍ କରୁଛନ୍ତି, so I will be a database engineer. No, do not do, don't take this type of decision. ତୁମେ ଜବ୍ ୟା କାମରେ ତୁମ ପୁରା ପ୍ୟାସନ୍ ଦେଖାଯିବା ଦରକାର, ଫର୍ which ସେ କିଛି ବି କାମ ହେଉନା କାହିଁକି, ତୁମକୁ ଆଗକୁ ଯିବାକୁ କେହି ବି ଅଟକେଇ ପାରିବେନି। ବାପା ମାଆଙ୍କ ପ୍ରେସର, ସୋସାଇଟି ପ୍ରେସର, ସାଙ୍ଗମାନଙ୍କର advice, so many things will be there, but କୌଣସି ଜିନିଷକୁ ଜବରଦସ୍ତି ଚୁଜ୍ କର ନାହିଁ। ଯଦି ତୁମେ ବି କନଫ୍ୟୁଜ୍ ଅଛ କି କେଉଁ କାମ କରିବା ପାଇଁ, just come out of the comfort zone. ଲାଇଫ୍ରେ ବହୁତ ଜିନିଷ ଅଛି ଶିଖିବା ପାଇଁ। ଏ ପଜିଟିଭ୍ ଆଣ୍ଡ ଅପ୍ଟିମିଷ୍ଟିକ୍ ମଣିଷ ହିଷ୍ଟ୍ରି କ୍ରିଏଟ୍ କରିଦିଏ। So try to be in that front line, not in a rat race just like everyone, okay? Hope କିଛି ଆଇଡ଼ିଆ ମିଳିଥିବ ନିଜ ଲାଇଫ୍ର ନେକ୍ସଟ ଷ୍ଟେପ୍ ଆପଣମାନେ କେମିତି ନେଇପାରିବେ। Will meet you in my next video. Thank you very much for watching. Please subscribe for more updates. Thank you.